ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ନିଶ୍ଚିତ ଭାବରେ ପିଏମ୍ କିଷାନ ସମ୍ମାନ ଯୋଜନା ବିଷୟରେ ଜାଣିଥିବେ। ଏବେ ଚାଷୀ ଭାଇମାନଙ୍କ ପାଇଁ ଆସିଛି ବଡ଼ ଖବର। ଯେଉଁ ଚାଷୀମାନେ ପିଏମ୍ କିଷାନ ଯୋଜନାରେ ଆପ୍ଲାଏ କରିଛନ୍ତି, ସେମାନଙ୍କୁ ପୁଣି ଏବେ 2000 ଟଙ୍କା ଲେଖା ମିଳିବା ପାଇଁ ଯାଉଛି। ପୂର୍ବରୁ ଗୋଟିଏ ଭିଡ଼ିଓରେ ବହୁତ ସାରା କିଷାନ ଭାଇମାନଙ୍କୁ କୁହାଯାଇଥିଲା, ଯେଉଁ ଚାଷୀମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ବର୍ତ୍ତମାନ ସମୟରେ ସେ ଆପ୍ଲାଏ କରିପାରିବେ। ଯେମିତିକି ନଭେମ୍ବରରେ ବହୁତ ସାରା କିଷାନ ଭାଇମାନଙ୍କର ଅଲରେଡ଼ି ଗୋଟେ ନୂଆ ଲିଷ୍ଟ ଆସିଯାଇଛି। ଆପଣମାନେ ଚାହିଁଲେ pmkisan.gov.inକୁ ଯାଇ ନିଜ ମୋବାଇଲରେ ଚେକ୍ କରିପାରିବେ। ପୂର୍ବରୁ 15ତମ କିସ୍ତିକୁ ନେଇ 8 କୋଟିରୁ ଅଧିକ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଟ୍ରାଞ୍ଜାକ୍ସନ୍ କରାଯାଇଛି। 15ତମ କିସ୍ତି ପରେ ପରେ ଏବେ ପୁଣି ନୂଆ କିସ୍ତି ଯୋଡ଼ାଯାଇଛି, ଯାହାର ନାମ 16ତମ କିସ୍ତି ରହିଛି। ଯେଉଁ ଚାଷୀମାନେ ଏବେ ବି 15ତମ କିସ୍ତିରେ 2000 ଟଙ୍କା ଲେଖା ପାଇନାହାନ୍ତି, ସେମାନେ ଚାହିଁଲେ ଆଉ 2000 ଟଙ୍କା ପାଇପାରିବେ। କିଭଳି ପାଇପାରିବେ? ସେଥିପାଇଁ ଆପଣଙ୍କୁ ଗୋଟିଏ କାମ କରିବାକୁ ପଡ଼ିବ। ଯେମିତିକି 16ତମ କିସ୍ତିରେ ଯେଉଁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଯେଉଁମାନେ 15ତମ କିସ୍ତି ଟଙ୍କା ମିଳିନି, ତ ସେଇ ଦୁଇ ଚାଷୀମାନେ ଗୋଟିଏ eKYC କରିବାକୁ ପଡ଼ିବ, ଯାହାକି ଆପଣଙ୍କ ଆଧାର କାର୍ଡ଼ ଥ୍ରୁରେ ଏବେ ସବୁ କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଦିଆଯାଉଛି। ଆପଣମାନଙ୍କ ପୂର୍ବ ଭିଡ଼ିଓରେ ମୁଁ ସବୁବେଳେ କହି ଆସିଛି ଯେ ଆପଣମାନେ ଯୋଗ୍ୟ ହିତକାରୀ ଥିଲେ ବା ପ୍ରୁଫ୍ ହେଲେ ଆପଣମାନଙ୍କୁ ଆକାଉଣ୍ଟକୁ ସିଧାସଳଖ ଚାଷୀଙ୍କ ଆକାଉଣ୍ଟକୁ ପଳେଇ ଆସିବ 2000 ଟଙ୍କା। ଯଦି ଆପଣ ଦୁଇ ମାନେ ଯୋଗ୍ୟ ହିତକାରୀ ନୁହନ୍ତି, ତାହେଲେ କେବେ ବି ଆପଣମାନଙ୍କୁ ମିଳିବ ନାହିଁ। କାରଣ ଗଭର୍ଣ୍ଣମେଣ୍ଟ ଯେପର୍ଯ୍ୟନ୍ତ ଯୋଗ୍ୟ ହିତକାରୀ ବୋଲି ଚିହ୍ନଟ ରେକର୍ଡ଼ ନ ଆସିଛି, ସେ ପର୍ଯ୍ୟନ୍ତ କେବେ ବି ଦେବ ନାହିଁ। ଇଏ ଗୋଟିଏ ସୁନିଶ୍ଚିତ ଇନଫର୍ମେସନ୍। ଆପଣଙ୍କୁ କୌଣସି ପ୍ରକାର କେହି ବି ଲୋକ ଠକି ଦେଇପାରିବେନି, ଯେପର୍ଯ୍ୟନ୍ତ ଆପଣଙ୍କର ରେକର୍ଡ଼ ପତ୍ର ପ୍ରୁଫ୍ ନ ହେଇଛି। ଯଦି ପ୍ରୁଫ୍ ହୋଇଯାଉଛି, ତାହେଲେ ଯେବେ ବି ଆପଣଙ୍କ ଆକାଉଣ୍ଟକୁ, ମାନେ ପ୍ରତି କିଷାନଙ୍କ ଆକାଉଣ୍ଟକୁ 2000 ଟଙ୍କା ଲେଖା ଦିଆଯାଉଛି, ସେ ସମୟରେ 2000 ଟଙ୍କା ଆସିବ। ଆଶା କରୁଛି ଇନଫର୍ମେସନ୍ ଜିନିଷ ବହୁତ ସାରା ହେଲ୍ପ ହେଇଥିବ। ଭିଡ଼ିଓ ଭଲ ଭିଡ଼ିଓ ଲାଇକ୍ କରିବେ। ଆଗକୁ ନୂଆ ନୂଆ ସବୁ ଯେକୌଣସି ଇନଫର୍ମେସନ୍ ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ।